ଭାରତ ଉପରେ ଟ୍ରମ୍ପଙ୍କ ରାଗ। ଅଗଷ୍ଟ 7ରେ ଲାଗୁ ହେବ 25% ଟାରିଫ। ଭାରତ ଉପରେ ମାଡ଼, ଚୀନକୁ ଛାଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 92ଟି ଦେଶ ଉପରେ ଟାରିଫ ଲଗାଇବା ନେଇ ତାଲିକା ଜାରି କରିଛନ୍ତି। ଏହି ଟାରିଫରେ ଟ୍ରମ୍ପ ଭାରତ ଉପରେ 25% ଟାରିଫ ଲାଗୁ କରିଛନ୍ତି। ଅଗଷ୍ଟ 1ରୁ ଲାଗୁ ହେବାକୁ ଥିବା ଟାରିଫ ଅଗଷ୍ଟ 7 ତାରିଖରୁ ଲାଗୁ ହେବ। ସେହିପରି ପାକିସ୍ତାନ ଉପରେ 19% ଟାରିଫ ଘୋଷଣା କରିଛନ୍ତି। ସେପଟେ କାନାଡା ଉପରେ ସର୍ବାଧିକ 35% ଟାରିଫ ଲଗାଇଛି ଆମେରିକା। ଏହି କ୍ରମରେ ସବୁଠାରୁ ଅଧିକ ଟାରିଫ ସିରିଆ ଉପରେ 41% ଲାଗିଛି। ଦକ୍ଷିଣ ଏସିଆ ଦେଶ ମଧ୍ୟରେ ସବୁଠାରୁ କମ୍ ଟାରିଫ ପାକିସ୍ତାନ ଉପରେ ଲାଗିଛି। ତେବେ ପୂର୍ବରୁ ଆମେରିକା ସମସ୍ତ ଦେଶକୁ ଗୋଟିଏ ଗ୍ରୁପରେ ରଖି ଆମେରିକା ସମାନ ଟାରିଫ ଲଗାଉଥିଲେ। ଏବେ କିନ୍ତୁ ପ୍ରତି ଦେଶ ପାଇଁ ଭିନ୍ନ ଭିନ୍ନ ଟାରିଫ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କହିଛି କି ଚୀନ ଉପରେ ସିଧାସଳଖ କୌଣସି ଟାରିଫ ଲଗାଯାଇ ନାହିଁ। ହେଲେ ଅନ୍ୟ ଦେଶ ସହାୟତାରେ ଆମେରିକାକୁ ଆସୁଥିବା ସାମଗ୍ରୀ ମଧ୍ୟରେ ଯଦି ଚୀନ ସାମଗ୍ରୀ ଚିହ୍ନଟ ହୁଏ, ତେବେ ତା ଉପରେ ଅଧିକ ଟାରିଫ ଲାଗିବ। ଏହା ସହ ଯଦି କୌଣସି ରପ୍ତାନିକାରୀ କମ୍ପାନୀ ଭୁଲ ଦେଶର ନାମ କହି ଆମେରିକାକୁ ସାମଗ୍ରୀ ରପ୍ତାନି କରେ, ତେବେ ତାର ସିପମେଣ୍ଟକୁ ସିଜ୍ କରାଯିବ। Report, emerging Odisha.